ନବରଙ୍ଗପୁର ଜିଲ୍ଲା ରାଇଘର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଙ୍କ 72ତମ ଜନ୍ମ ଦିନକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବରେ ପାଳନ କରାଯାଇଛି। ଯୁବ କଂଗ୍ରେସ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଦଳୀୟ କର୍ମୀ ସିଙ୍ଗଡ଼ା, ପକୁଡ଼ି ଛାଣିବା ସହ ଚିନାବାଦାମ ଓ ଚା ତିଆରି କରିଥିଲେ। ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ଦେଶରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଯୁବକ ଯୁବତୀଙ୍କ ନିଯୁକ୍ତି ଦିଗରେ କେନ୍ଦ୍ର ସରକାର ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ବେକାରୀ ସଂଖ୍ୟା ବଢ଼ି ଚାଲିଛି। ଏଣୁ ତାଙ୍କ ଜନ୍ମଦିନକୁ ବେରୋଜଗାର ଦିବସ ଭାବରେ ପାଳନ କରି ଯୁବକ ଯୁବତୀଙ୍କୁ ରୋଜଗାର ଦେବାକୁ ଦାବି କରିଛନ୍ତି। ବର୍ଷକୁ 2 କୋଟି ଚାକିରି ଦେବାକୁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ।
ଆଜି ସାରା ଭାରତରେ ଆମର ରାଷ୍ଟ୍ରୀୟ ସଭାପତି ଶ୍ରୀନିବାସ ବିବିଙ୍କ ନିର୍ଦ୍ଦେଶ କ୍ରମେ, ରାଜ୍ୟ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କାଙ୍କ ନିର୍ଦ୍ଦେଶରେ ଆଜି ଆମେ ନବରଙ୍ଗପୁର ସହରରେ, ଡାବୁଗାଁ ନିର୍ବାଚନ ମଣ୍ଡଳୀରେ, ଝରିଗାଁ ନିର୍ବାଚନ ମଣ୍ଡଳୀରେ, ତତ୍ ସଙ୍ଗେ ସଙ୍ଗେ ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ବେରୋଜଗାର ଦିବସ, ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳନ କରୁଛୁ ଏ ରାୟଗଡ଼ଠାରେ। ଆଜିର ବେରୋଜଗାର ଦିବସ ପାଳନ କରିବାର କାରଣ ଏକି ଯେ ଯେଉଁ ମୋଦି ସରକାରର ଆଜି ଜନ୍ମଦିନ ପାଳନ କରୁଛନ୍ତି ବିଜେପି, ସାରା ଭାରତବର୍ଷରେ ସେମାନେ ଡିଣ୍ଡିମ ପିଟୁଛନ୍ତି ଲୋକଙ୍କୁ ନିଯୁକ୍ତି ଦେଲୁ ବୋଲିକିନା, ଲୋକଙ୍କର ସୁବିଧା କରୁଛୁ ବୋଲିନା। ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ, ସେମାନେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭାରତରେ ବର୍ଷକୁ 2 କୋଟି ଶିକ୍ଷିତ ଯୁବକକୁ ନିଯୁକ୍ତି ଦେବି ବୋଲିକିନା ଯେଉଁ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ଇସ୍ତାହାର କହି ନିର୍ବାଚନରେ ବିଜୟ ହେଇଥିଲେ, ଆଜି ପର୍ଯ୍ୟନ୍ତ 8 ବର୍ଷ ହେଇଗଲାଣି ସେମାନଙ୍କ ଶାସନ କାଳ, ଆଜି ପର୍ଯ୍ୟନ୍ତ ସେମାନଙ୍କ ପ୍ରତିଶ୍ରୁତି ପାଳନ ହେଇପାରିଲା ନାହିଁ। ତେଣୁ ଆଜି ଏଠାରେ ରାୟଗଡ଼ଠାରେ ଏ ଅଞ୍ଚଳ ଟାଣୁଆ ନେତା ସନରାଜ ବାବୁଙ୍କ ତତ୍ତ୍ୱାବଧାନରେ, ଜିଲ୍ଲା ଯୁବ କଂଗ୍ରେସ କମିଟିର ନେତୃତ୍ୱରେ ଏବଂ ଉମରକୋଟ ବିଧାନସଭା ଆସେମ୍ବଲିର କମିଟିର ନେତୃତ୍ୱରେ ଆଜି ଆମେ ବେରୋଜଗାର ଦିବସ ପାଳନ କରୁଛୁ। ଆପଣମାନେ ଦେଖୁଥିବେ, ବିଡ଼ିଓଙ୍କୁ, ବିଡ଼ିଓ ମହାଶୟଙ୍କୁ ଏବଂ ବ୍ଲକ ପଦାଧିକାରୀଙ୍କୁ ଆଜି ଆମେ ସମୋସା, ବାଦାମ, ପକୁଡ଼ି ବିକିବା ପାଇଁ ପ୍ରଚେଷ୍ଟା କରୁଛୁ ଏବଂ ପ୍ରଚେଷ୍ଟା କରିବାକୁ ଚେଷ୍ଟା କରୁଛୁ।
ଶାସନର 8 ବର୍ଷରେ 14 କୋଟି ଚାକିରି କୁଆଡ଼େ ଗଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଚାକିରି ନ ଦେଇ ଯୁବପିଢ଼ିଙ୍କୁ ନିରାଶ କରିଛନ୍ତି ବୋଲି ଦାବି କରିଛି କଂଗ୍ରେସ। ଜିଲ୍ଲା ଯୁବ କଂଗ୍ରେସ ସଭାପତି ଦ୍ୱାରିକା ମହାପାତ୍ର ଉପସ୍ଥିତିରେ ବିଧାନସଭା ଯୁବ ସଭାପତି ଅଜୟ ଚୌହାନଙ୍କ ନେତୃତ୍ୱରେ ରାଇଘରଠାରେ ରାଷ୍ଟ୍ରୀୟ ବେରୋଜଗାର ଦିବସ ଯୁବ କଂଗ୍ରେସ ତରଫରୁ ରାଇଘର ପଞ୍ଚାୟତର ସମିତି କାର୍ଯ୍ୟାଳୟ ସମ୍ମୁଖରେ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ସନରାଜ ଗଣ୍ଡ ଉଦ୍ବୋଧନ ଦେଇ କେନ୍ଦ୍ରର ମୋଦି ସରକାର ଅଞ୍ଚଳରେ ଶିକ୍ଷିତ ବେକାରୀ ଶୀର୍ଷରେ ପହଞ୍ଚିଥିବା କହିଥିଲେ ଏବଂ ଜିଲ୍ଲାଭିତ୍ତିକ ନିଯୁକ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଚାକିରି ସମସ୍ୟା ଆଦି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ସମାଧାନ ନ ହୁଏ, ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇ ବିରୋଧ କରିବେ ବୋଲି କହିଥିଲେ। ଜିଲ୍ଲା ଯୁବ କଂଗ୍ରେସ ସଭାପତି ଦ୍ୱାରିକା ମହାପାତ୍ର ଅଞ୍ଚଳର ଯୁବକ ଯୁବତୀମାନଙ୍କର ହକ୍ ଅଧିକାର ପାଇଁ ସବୁବେଳେ ସଜାଗ ଅଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଦ୍ୱାରିକା ମହାପାତ୍ର, ସନରାଜ ଗଣ୍ଡ, ବିଧାନସଭା ଯୁବ ସଭାପତି ଅଜୟ ଚୌହାନ, ଉମରକୋଟ ନଗର ସଭାପତି ଟୁଲୁ ସାହୁ, ରାଇଘର କଂଗ୍ରେସ ବରିଷ୍ଠ ନେତା ଅନବର ଆଲାମ, ପୁନମ ପନକା, ଗୋବର୍ଦ୍ଧନ ଡଙ୍ଗରୀ, ଚାମର ସିଂ ଗଣ୍ଡ, କାଉଡୁ ଗଣ୍ଡ, ଗଣେଶ କୁର୍ମୀ, ରାଜେନ୍ଦ୍ର ଗଣ୍ଡ, ଚକ୍ରଧର ଖମାରୀ, ଉଷ୍ମନ ଲାଠିଆ, ଏସ୍ ବିଜୟ, ବିଶ୍ୱନାଥ ଖରା, ସୁନ୍ଦର ସିଂ ଗଣ୍ଡ ଯୋଗ ଦେଇଥିଲେ।
ଆଜି 17/9/2022 ତାରିଖକୁ ଆମର କେନ୍ଦ୍ରୀୟ ଯୁବ କଂଗ୍ରେସର ପ୍ରେସିଡେଣ୍ଟ ତଥା ଆମର ଓଡ଼ିଶା ପ୍ରଦେଶର ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କା ସଭାପତି ତଥା ଆମର ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସର ସଭାପତି ଦ୍ୱାରକା ମହାପାତ୍ରଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଆଜି ଆମର ଉମରକୋଟ ନିର୍ବାଚନ ମଣ୍ଡଳୀର ଆମର ଅଜୟ ଭାଇ ନିର୍ବାଚନ ମଣ୍ଡଳୀ ସଭାପତିଙ୍କ ତତ୍ତ୍ୱାବଧାନରେ ତଥା ଆମ ସମସ୍ତଙ୍କ ସହଯୋଗରେ ଆଜି ଆମେ ବେରୋଜଗାର ଦିବସ ରାୟଗଡ଼ ବ୍ଲକ ନିକଟସ୍ଥ ରାସ୍ତା ସମ୍ମୁଖରେ ଆମେ ପାଳନ କରୁଛେ। ଆମକୁ ଆମର ଏଇ ଯେଉଁ ମୋଦି ସରକାର କହିଥିଲେ କି ପ୍ରତି ବର୍ଷ 2 ଲକ୍ଷ କୋଟି ନିଯୁକ୍ତି ଦେବା ପାଇଁ, ମାତ୍ର ଆଜିକୁ 7 ବର୍ଷ ହେଲାଣି, 14 କୋଟି ନିଯୁକ୍ତି ହେବା କଥା, ମାତ୍ର କୌଣସି ସେମିତି ହେଇନାହିଁ, ନିଯୁକ୍ତି ମିଳିନାହିଁ। ଆଉ ଆମ ବିଶେଷ କରି ଆମ ଅଞ୍ଚଳରେ ଆଜି ଶିକ୍ଷିତ ଯୁବକ ଯୁବତୀମାନେ ଆଜି MA, LLB ତଥା MA ତଥା MBA ତଥା ବିଭିନ୍ନ ଯେଉଁ ଟେକ୍ନିକ୍ କ୍ଲାସ୍ କରି, ଅଧ୍ୟୟନ କରି, ଆଜି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଜି ବେରୋଜଗାର ଅଛନ୍ତି। ଆଉ ସେମାନେ ଦାଦନ ଖଟିବା ପାଇଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ତଥା ଆନ୍ଧ୍ରା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ବିଭିନ୍ନ ଜାଗାରେ ଦାଦନ ଖଟିବା ପାଇଁ ଯିବାକୁ ପଡ଼ୁଛି। ତାକୁ ଏଇ ଯେଉଁ ଜନ୍ମଦିନରେ ଆମେ ବେରୋଜଗାର ଦିବସ ପାଳନ କରୁଛୁ। ଆଉ ଯେତେ ଆମର ଏଇ ଯେଉଁ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଛନ୍ତି, ସମସ୍ତେ ଶିକ୍ଷିତ ଯୁବକ ଯୁବତୀ ଭାଇମାନେ, ଯେଉଁମାନେ କି ବେରୋଜଗାର ଅଛନ୍ତି, ସେମାନେ ଆଜି ଯେଉଁ ମୋଦୀ ସରକାର କହିଥିଲେ କି ପକୁଡ଼ି ବିକିବା ପାଇଁ, ତ ଆଜି ଆମର ଭାଇମାନେ ଆଜି ଏ ଯେଉଁ ରୋଡ଼ ସାଇଡ଼ରେ ପକୁଡ଼ି ବିକୁଛନ୍ତି, କିଏ ଚିନାବାଦାମ ବିକୁଛନ୍ତି, ଚା ବିକୁଛନ୍ତି, କିଏ ମୁଢ଼ି ବିକୁଛନ୍ତି, ଏମିତି ବିକୁଛନ୍ତି। ତ ଏଇ ବିକ୍ରୟ ମାଧ୍ୟମରେ ଆମେ ଏ ମୋଦୀ ସରକାରଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ କି ଆଗାମୀ ଦିନରେ ସେ ଆଉ ଏଭଳିଆ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେବ ନାହିଁ। ଯଦି ଦେବ, ତାର କଡ଼ା ଜବାବ ବି ଆମର ଯୁବ ଭାଇମାନେ ଦେବେ। କାହିଁକି ଯୁବ ଭାଇ ହେଉଛନ୍ତି ଆମ ଏ ଦେଶର ନାଗରିକ, ଯେଉଁମାନେ କି ଭବିଷ୍ୟତ ନାଗରିକ। ତାଙ୍କ ପାଇଁ ଆଜି ଯେଉଁ ଟାଇପ୍ର ସମସ୍ୟା ହେଇଛି, ସେ ସମସ୍ୟାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ଆଗାମୀ ଭବିଷ୍ୟତରେ ଏଇ କେନ୍ଦ୍ର ସରକାର ବିରୁଦ୍ଧରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଜନଜାଗରଣ, ଗାଁ ଗାଁ ବୁଲି ତାଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି ବିରୁଦ୍ଧରେ ଆମେ ଲୋକଙ୍କୁ ବୁଝାଇବୁ ଆଉ ଏ ଯେଉଁ ମିଥ୍ୟା ପ୍ରତିଶ୍ରୁତିକୁ କଡ଼ା ବିରୋଧ କରିବୁ। ସମସ୍ତଙ୍କୁ ଧନ୍ୟବାଦ।
ରାୟଗଡ଼ ବ୍ଲକରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।